ଝାରସୁଗୁଡ଼ା ପୌର ପରିଷଦରେ ସଫେଇ ଅଭିଯାନକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବର୍ଷା ଋତୁ ପୂର୍ବରୁ ସଫେଇ ଅଭିଯାନର ଶୁଭାରମ୍ଭ କରି ଝାରସୁଗୁଡ଼ା ପୌର ପରିଷଦକୁ ଟାର୍ଗେଟ କଲେ ସ୍ଥାନୀୟ ବିଧାୟକ। ପ୍ରେସମିଟ୍ରେ ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଖରିଆର R&B JE Sushant Sethi ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ବାବୁଙ୍କର 3ଟି ବହୁତଳ କୋଠା, 9ଟି ମୂଲ୍ୟବାନ ପ୍ଲଟ୍। ଭଡ଼ାଟିଆଙ୍କ ଘରେ ଲୁଚାଇଥିଲେ 55 ଲକ୍ଷ ଟଙ୍କା, 1 କେଜି 400 ଗ୍ରାମ ସୁନା। ଯାଜପୁର ଜିଲ୍ଲାରେ ବଢ଼ି ଚାଲିଛି ବେଆଇନ ବାଲି ଲୁଟ୍। ଦିନରାତି ମେସିନ୍ ଲଗାଇ ବାଲି ଉଠାଇ ନେଉଛନ୍ତି ମାଫିଆ। ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ବୈଠକରେ ଉଦ୍ବେଗ। କାର୍ଯ୍ୟାନୁଷ୍ଠାନ ପାଇଁ ଖଣି ଉପନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଯାଜପୁର ସାଂସଦଙ୍କ ସୂଚନା। ମହାପ୍ରଭୁଙ୍କ ଅଣସର ନୀତି ବେଳେ ଅଲାରନାଥ ପୀଠରେ ଭିଡ଼କୁ ନେଇ ପୁରୀରେ ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ଶୃଙ୍ଖଳିତ ନୀତିକାନ୍ତି ଓ ଭିଡ଼ ନିୟନ୍ତ୍ରଣ ନେଇ ହେଲା ଆଲୋଚନା। ସେପଟେ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ପରିଣତ ବୟସରେ ପର କରିଦେଲା ପୁଅ। ପୁଅ ମାଡ଼ରେ ଭାଙ୍ଗିଲା ବୃଦ୍ଧ ବାପାଙ୍କ ଅଣ୍ଟା। ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ଦମ୍ପତି। ବାରମ୍ବାର ନୋଟିସ୍ ସତ୍ତ୍ୱେ ହାଜର ନ ହେବାରୁ ପୁଅକୁ ଧରିବା ପାଇଁ ନିର୍ଦ୍ଦେଶ ଦେଲେ ଉପଜିଲ୍ଲାପାଳ। 16 ବର୍ଷ ପରେ ସଅଳ କେରଳ ଛୁଇଁଲା ମୌସୁମୀ। 8 ଦିନ ଆଗରୁ ଛୁଇଁଲା କେରଳ, 10 ଦିନ ମଧ୍ୟରେ ଛୁଇଁବ ଓଡ଼ିଶା। ଏପଟେ 29 ଯାଏ ଓଡ଼ିଶାରେ କାଳବୈଶାଖୀ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଗୋପାଳପୁରରେ ସୁଭଦ୍ରା ପାଇଁ ସାବିତ୍ରୀ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର 700 ମହିଳା ମନ୍ତ୍ରୀ ବିଭୂତି ଜେନାଙ୍କଠାରୁ ଗ୍ରହଣ କଲେ ସାବିତ୍ରୀ ଭାର। କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣ ନେଇ ଦେଲେ ବାର୍ତ୍ତା।